ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। କରୋନା ନେଲା ଜୀବନ। କୋଭିଡ ହସ୍ପିଟାଲରେ ଭୁବନେଶ୍ୱରର ଆଉ ଜଣଙ୍କର ମୃତ୍ୟୁ। ଗଞ୍ଜାମ, ବାଲେଶ୍ୱର ଓ ଯାଜପୁରରେ ପୁଣି ଜଣେ ଲେଖାଏଁ ଆକ୍ରାନ୍ତ। ପଜିଟିଭ ସଂଖ୍ୟା 179। କରୋନା ପାଇଁ ଟୁଇନ୍ ସିଟିରେ କଟକଣା। ପୋଲିସ କମିଶନରଙ୍କ ସୂଚନା, ସନ୍ଧ୍ୟା 7ରୁ ସକାଳ 7 ଯାଏଁ କର୍ଫ୍ୟୁ ଭଳି ସ୍ଥିତି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ। 49,391 ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା, 1694 ମୃତ। ମହାରାଷ୍ଟ୍ର ଓ ଗୁଜରାଟରେ ସ୍ଥିତି ସଙ୍ଗୀନ। କେମିତି ହେବ ଜଗାର ଘୋଷଯାତ୍ରା? ରଥ ନିର୍ମାଣ ପାଇଁ କେନ୍ଦ୍ରର ଅନୁମତି ମାଗିଲା ରାଜ୍ୟ। ବିଭିନ୍ନ ମହଲରେ ଦାନା ବାନ୍ଧୁଛି ଅସନ୍ତୋଷ। ସରକାରଙ୍କୁ ଘେରିଲେ ବିରୋଧୀ। ସୁବର୍ଣ୍ଣପୁରରେ କାଳବୈଶାଖୀର ତାଣ୍ଡବ। ବ୍ୟାପକ କ୍ଷୟକ୍ଷତି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ଗଛ ପଡ଼ି ସୋନପୁର ସମେତ ବିଭିନ୍ନ ସ୍ଥାନରେ ଯୋଗାଯୋଗ ଠପ୍।